ଏପ୍ରିଲ 19ରେ ଆରମ୍ଭ ହୋଇଥିବା ଲୋକସଭା ଓ ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହୋଇଛି। ଜୁନ୍ 1ରେ 8ଟି ରାଜ୍ୟରେ 57ଟି ଆସନରେ ଭୋଟ ଗ୍ରହଣ ହୋଇଯାଇଛି। ଏହାସହ ଦେଶର ସର୍ବବୃହତ୍ ନିର୍ବାଚନ ସମାପ୍ତ ହୋଇଯାଇଛି। ତେବେ 44 ଦିନର ନିର୍ବାଚନ ପ୍ରକ୍ରିୟା ପରେ ଆଜି ହେଉଛି ଭୋଟ ଗଣନା। ସକାଳ 8ଟାରୁ ଭୋଟ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଏହି ସମୟରେ ବରୀରୁ ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜୟୀ ହୋଇଛନ୍ତି। 40,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।